ସ୍ୱଦେଶ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଚାମ୍ପିୟନ୍ସ। ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କୁ କିଛି ସମୟରେ ଭେଟିବେ। ହୋଟେଲରେ କେକ୍ କାଟିବା ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ବାହାରିଥିଲେ ଖେଳାଳି। ଆଜି ଦିଲ୍ଲୀ ବିମାନ ବନ୍ଦରରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରୁ ବାହାରି ଖେଳାଳି ହୋଟେଲ ଯାଇଥିଲେ। ଟି20 ବିଶ୍ୱକପ୍ରେ ବିଜୟୀ ହେବା ପରେ ଘୂର୍ଣ୍ଣିଝଡ଼ କାରଣରୁ ବାର୍ବାଡୋସ୍ରେ ଫସିଥିଲେ ଭାରତୀୟ ଟିମ୍। ତେବେ ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ଆଜି ଦିଲ୍ଲୀ ଫେରିଛନ୍ତି। ବିମାନ ବନ୍ଦରରୁ ବସ୍ ଯୋଗେ ଖେଳାଳିମାନେ ହୋଟେଲ ଆଇଟିସି ମୌର୍ଯ୍ୟକୁ ଯାଇଥିବା ବେଳେ ବାଟରେ ପ୍ରଶଂସକମାନେ ଜୋରଦାର ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ପରେ ଖେଳାଳିମାନେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିବେ। ମୁମ୍ବାଇରେ ପହଞ୍ଚିବା ପରେ ସମସ୍ତ ଖେଳାଳି ଖୋଲା ବସ୍ରେ ୱାଙ୍ଖେଡ଼େ ଷ୍ଟାଡିୟମରେ ପହଞ୍ଚିବେ। ସେଠାରେ ବିସିସିଆଇ ସମ୍ପାଦକ ଜୟ ଶାହାଙ୍କୁ ବିଶ୍ୱକପ୍ ଟ୍ରଫି ଦେବେ ଅଧିନାୟକ ରୋହିତ ଶର୍ମା। ତେବେ ବାତ୍ୟାରେ ଫସିଥିବା ଟିମ୍ ଇଣ୍ଡିଆର ଖେଳାଳିଙ୍କ ପାଇଁ ବାର୍ବାଡୋସ୍କୁ ସ୍ୱତନ୍ତ୍ର ବିମାନ ପଠାଇଥିଲା ବିସିସିଆଇ। ଏହି ବିମାନରେ ଖେଳାଳିଙ୍କ ସହ ସହଯୋଗୀ ଷ୍ଟାଫ୍, ଖେଳାଳିଙ୍କ ପରିବାର ସଦସ୍ୟ, ବିସିସିଆଇର କିଛି ସଦସ୍ୟ, ଭାରତୀୟ ଗଣମାଧ୍ୟମର କିଛି ସଦସ୍ୟ ଭାରତ ଫେରିଛନ୍ତି। ତେବେ ଚଳିତ ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଏହା ପୂର୍ବରୁ 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। ଦିଲ୍ଲୀ ଲୋକ କଲ୍ୟାଣ ମାର୍ଗରେ ଖେଳାଳି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଟିମ୍ ଇଣ୍ଡିଆର ଖେଳାଳି ପହଞ୍ଚିଛନ୍ତି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏହାପରେ ମୁମ୍ବାଇ ଅଭିମୁଖେ ବାହାରିବେ ଟିମ୍ ଇଣ୍ଡିଆର ଖେଳାଳି। ସେଠାରେ ଖୋଲା ବସ୍ରେ ୱାଙ୍ଖେଡ଼େ ଷ୍ଟାଡିୟମକୁ ଯିବେ ଆଉ ସେଠାରେ ବିସିସିଆଇର ସମ୍ପାଦକ ଜୟ ଶାହାଙ୍କୁ ଟ୍ରଫି ହସ୍ତାନ୍ତର କରିବେ ରୋହିତ ଶର୍ମା। ଦୀର୍ଘ 17 ବର୍ଷ ପରେ ଇଏ ଉତ୍ସବ, ଖୁସିର ମାହୋଲ, ଗର୍ବର ସମୟ ଯେ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ବିଜେତା ହୋଇଛି। ଆଉ ଆଜି ଫେରିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏମିତିକି ଯେଉଁ ହୋଟେଲରେ ସେମାନଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା ରହିଥିଲା ଆଇଟିସି ମୌର୍ଯ୍ୟ, ସେଠାରେ ମଧ୍ୟ ସ୍ୱତନ୍ତ୍ର କେକ୍ ପ୍ରସ୍ତୁତ କରାଯାଇଥିଲା, ଯେଉଁ କେକ୍କୁ କୋଚ୍ ରାହୁଲ ଦ୍ରାବିଡ଼, ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ବିଭିନ୍ନ ଯେଉଁ ଖେଳାଳିମାନେ ରହିଥିଲେ ସେମାନେ କାଟିଥିଲେ ଆଉ ଶୁଭେଚ୍ଛା ଗ୍ରହଣ କରିଥିଲେ। ଆଉ ଇଏ ସେହି ସମୟର ଦୃଶ୍ୟ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ଅର୍ଶଦୀପଙ୍କର ଚିତ୍ର ଇଏ ଆପଣ ଦେଖୁଥିଲେ, ସେ ମଧ୍ୟ କେକ୍ କାଟିଥିଲେ ଆଉ ଶୁଭେଚ୍ଛା ଗ୍ରହଣ କରିଥିଲେ, ଧନ୍ୟବାଦ ଜଣାଇଥିଲେ। ଇଏ ତମାମ ଚିତ୍ର ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କର ଭିଜୁଆଲ ମଧ୍ୟ ଆମେ ଟେଲିଭିଜନ ପରଦାରେ ରଖିଛୁ। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ରୋହିତ ବାହିନୀ। ଆଉ ତା ପରବର୍ତ୍ତୀ ସମୟରେ ମୁମ୍ବାଇ ଅଭିମୁଖେ ବାହାରିବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଭାରତ ଫେରିବା ପରେ ବିଭିନ୍ନ ପ୍ରକାରର ଦୃଶ୍ୟ ଭିଜୁଆଲ ସାମ୍ନାକୁ ଆସୁଛି, ଯାହାକୁ ଟେଲିଭିଜନ ପରଦାରେ ଆମେ ରଖିଛୁ। ହୋଟେଲରେ ସ୍ୱାଗତ କରାଯିବା ସମୟର ଚିତ୍ର, ବିମାନ ବନ୍ଦରରେ ସ୍ୱାଗତ କରାଯିବା ସମୟର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ କ୍ୟାପ୍ଟେନ୍ କେମିତି କେକ୍ କାଟିଛନ୍ତି ତାର ଭିଜୁଆଲ ଆସିଥିବା ବେଳେ ବିରାଟ କୋହଲିଙ୍କ ସେଲିବ୍ରେସନର ଚିତ୍ର ଆସୁଛି। ସୂର୍ଯ୍ୟକୁମାର ଖୁସି ମନାଇଛନ୍ତି ଏବଂ ଯେଉଁ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥିଲା, ପଞ୍ଜାବୀ ଗୀତର ତାଳେ ତାଳେ ଭଙ୍ଗଡ଼ା ନାଚିଛନ୍ତି ଖେଳାଳି। ଆଉ ସେପଟେ ରୋହିତ ଶର୍ମା ମଧ୍ୟ ନାଚିଥିବାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ହୋଟେଲରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତର ଆୟୋଜନ କରାଯାଇଥିଲା ଏବଂ ଢୋଲର ତାଳେ ତାଳେ ଭଙ୍ଗଡ଼ା ନାଚିଥିଲେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ। ସେପଟେ ହୋଟେଲ ତରଫରୁ ସ୍ୱତନ୍ତ୍ର କେକ୍ ତିଆରି କରାଯାଇଥିଲା, ଯେଉଁ କେକ୍କୁ ଖେଳାଳିମାନେ, ଟିମ୍ର କ୍ୟାପ୍ଟେନ୍ ଆଉ କୋଚ୍ ମଧ୍ୟ କାଟିଥିଲେ। ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଅର୍ଶଦୀପ ସିଂ ସମସ୍ତେ ଏହି କେକ୍ କାଟିଥିଲେ, ଖୁସି ମନାଇଥିଲେ ଆଉ ଶୁଭେଚ୍ଛା ଗ୍ରହଣ କରିଥିଲେ। ତାର ତମାମ ଭିଜୁଆଲ ବର୍ତ୍ତମାନ ଆସୁଛି ଏବଂ ଦେଖୁଛନ୍ତି ଆପଣ କ୍ୟାପ୍ଟେନ୍ କେତେ ଖୁସି ଅଛନ୍ତି ଆଉ ଭଙ୍ଗଡ଼ା କରୁଛନ୍ତି ରୋହିତ ଶର୍ମା। ସେହିପରି ସୂର୍ଯ୍ୟକୁମାର ଯାଦବଙ୍କର ଇଏ ଭିଜୁଆଲ, ସେ ମଧ୍ୟ ଖୁସି ମନାଇଛନ୍ତି ଆଉ କଳାକାରଙ୍କ ଗହଣରେ ସେ ମଧ୍ୟ ନାଚୁଥିବାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଟିମ୍ ଇଣ୍ଡିଆର ଖେଳାଳି। ସେମାନେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ। ଦିଲ୍ଲୀ ଲୋକ କଲ୍ୟାଣ ମାର୍ଗରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳାଳି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନେ ଭେଟିବେ। ଆଉ ତାହାରି ଭିତରେ ସାମ୍ନାକୁ ଆସିଥିବା, କ୍ୟାମେରାରେ କଏଦ ହୋଇଥିବା ବିଭିନ୍ନ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ରୋହିତ ଶର୍ମା ଓ ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ କେମିତି ଭଙ୍ଗଡ଼ା ନାଚିଥିଲେ, ତାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। କଳାକାରଙ୍କ ଗହଣରେ ସେମାନେ ମଧ୍ୟ ଭଙ୍ଗଡ଼ା ନାଚିଥିଲେ, ଖୁସି ମନାଇଥିଲେ ଏବଂ ଅନ୍ୟପଟେ କେକ୍ କାଟିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଆଇଟିସି ମୌର୍ୟା ତରଫରୁ ସ୍ୱତନ୍ତ୍ର କେକ୍ ତିଆରି କରାଯାଇଥିଲା ଟିମ୍ ଇଣ୍ଡିଆକୁ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ଆଉ କେକ୍ କାଟି ତାକୁ ଗ୍ରହଣ କରିବା ସହିତ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ରୋହିତ ଶର୍ମା। ଏଥିସହିତ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସମେତ ଯଦି ଆମେ ଦେଖିବା, କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ କେକ୍ କାଟିଛନ୍ତି। ଆଉ ତାପରେ ପରେ ଟିମ୍ର ଅନ୍ୟ ଖେଳାଳିମାନେ ମଧ୍ୟ ଏହି କେକ୍ କାଟିଥିଲେ।